ଜଗନ୍ନାଥ। ଆପଣମାନେ ଯଦି ଭଲ ଲାଗୁଛି ଭିଡ଼ିଓଟା, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ।
ବୋଉ, କ'ଣ ହବ ଲାଉରେ?
ଇଏ ନାଉ କୋପ୍ତା।
ଲାଉ କୋପ୍ତା। ହଉ, ଦେଖିବା ଆଜି କେମିତି ବନୁଛି ଲାଉ କୋପ୍ତା। ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ।
ଗୋଟା ଧୋଇଦେବ, ଧୋଇ ଦେଇକି ଖଣ୍ଡ ଖଣ୍ଡ କରି ତାକୁ କଦୁକସ କରିବ, ହେଲା। ତାପରେ ଗିଟରିଂ ପରେ ନାଉଟାକୁ ଏମିତି ଭଲ ଭାବରେ ଚୁପୁଡ଼ିକି ତା ପାଣିଟାକୁ ବାହାର କରିଦେବ।
ପୁରା ବୋଉ ଯେମିତି କହୁଛନ୍ତି, ଆପଣ ସେମିତି କରିବେ, ଭଲ ଭାବରେ ଚୁପୁଡ଼ି ଦେବେ।
ପାଣିଟାକୁ ଫୋପାଡ଼ିବେନି, ପାଣିଟାକୁ ରଖିବେ। ତରକାରୀ ଯେତେବେଳେ ଗ୍ରେଭି କରିବେ, ସେତେବେଳେ କଷିଲା ବେଳେ ଏ ପାଣିଟାକୁ ଦିଆହେବ, ସେଥିରେ ପାଣି ଫୋପାଡ଼ିବେନି।
ତାପରେ କ'ଣ ହେଲା ବୋଉ?
ପିଆଜ, ଧନିଆ ପତ୍ର ପଇଲା। ତାପରେ ଲଙ୍କା ଦୁଇଟା ଖଣ୍ଡ ଚୁନ ଚୁନ କାଟିକି କଞ୍ଚା ଲଙ୍କା ପକେଇଦେବ। ସ୍ୱାଦ ଅନୁସାରେ ଲୁଣ ଦେଖିକି ପକେଇବ, କାରଣ ତରକାରୀ ଲୁଣ ପଡ଼ିବ, ବୁଝିଲ? ତାପରେ ସାମାନ୍ୟ ହଳଦୀ ଗୁଣ୍ଡ ଟିକେ ପକେଇଦେବ, ହେଲା, ସାମାନ୍ୟ, ବେଶୀ ହଳଦୀ, ଖାଲି କଲର୍ ପାଇଁ।
ହଳଦୀ।
ତାପରେ ଶୁଖିଲା ଲଙ୍କା ଗୁଣ୍ଡ ହେଲା। ତାପରେ ଧନିଆ ଗୁଣ୍ଡ, ଏଠୁ ଜିରା ଗୁଣ୍ଡ ଟିକେ ପକେଇଲେ। ଅଦା ରସୁଣ ପେଷ୍ଟ।
ଅଳ୍ପ ଅଦା ରସୁଣ ପେଷ୍ଟ।
2 ଚାମଚ ଅଦା ରସୁଣ ପେଷ୍ଟ ପକେଇଦେଲ। ତେଲ କଡ଼େଇଟା ଅନ୍ କରିବ। ତାପରେ ବେସନ ପକେଇଦେବ। ଦେଖିକି ଅନୁମାନ କରି, ତମ ଜିନିଷ ଦେଖିକି ତା ବାନ୍ଧି ହେଲା ଭଳିଆ, ବଲ୍ ଭଳିଆ ଏନେ ହେବ ତ, ଗୋଲ ଗୋଲ ଅଠା ଧରିବ ଯେମିତି। ଗ୍ରେଭି ପାଇଁ ମସଲା ପ୍ରସ୍ତୁତି।
ଗ୍ରେଭି ପାଇଁ ତାପରେ ଗୋଟା ମସଲା ଗୋଟେ ଗୁଜୁରାତି, ଡାଲଚିନି ଖଣ୍ଡେ ଆଉ ଗୋଲମରିଚ ଦୁଇଟା ପଡ଼ିଲା ପରେ ପିଆଜ ପଡ଼ିବ ତେଲରେ। ଏପଟେ ମିଡ଼ିୟମ୍ ଆଞ୍ଚରେ ଚାଲିଛି ତାର ବଲ୍ ପ୍ରସ୍ତୁତି କୋପ୍ତା ପାଇଁ।
ଟିକେ ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ କାଢ଼ିଦେବେ।
ପୁରା ବଢ଼ିଆ କଲର୍ ଆସିଗଲା। ଏପଟେ ବୋଉ ମସଲା କଷୁଛନ୍ତି ଗ୍ରେଭି ପାଇଁ।
ପିଆଜ ଟିକେ ଲୁଣ ପଡ଼ିବ, ପିଆଜରୁ ପାଣି ବାହାରିବ। ପିଆଜ ଟିକେ ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏବେ ଯେଉଁ ଟିକେ ଶୁଖିଲା ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବା ଟିକେ।
ତେଲରେ ବୋଉ ସବୁବେଳେ ଲଙ୍କାଗୁଣ୍ଡ ପକାନ୍ତି, କାହିଁକିନା ଆଉ ବୋଉ କିଛି କଲର୍ ପକାନ୍ତିନି, ତ ତେଲରେ ପକାଇଦେଲେ ଅଟୋମେଟିକ୍ କଲର୍ ଆସିଯିବ ତରକାରୀରେ।
ତାପରେ ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟ ପରେ ଏଟା ସବୁ ଟମାଟୋ ଗୋଟେ ଗ୍ରାଇଣ୍ଡିଙ୍ଗ କରିଥିଲି, ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ପକେଇଦେଲି।
ଅଦା ରସୁଣ ପେଷ୍ଟ ପଡ଼ିଲା, ଟମାଟୋ ଗୋଟେ ଗ୍ରାଇଣ୍ଡିଙ୍ଗ ହେଇ ପଡ଼ିଥିଲା ହେଇଥିଲା, ଟମାଟୋ ଗୋଟେ ଗ୍ରାଇଣ୍ଡିଙ୍ଗ ହେଇକି ଥିଲା, ସିଏ ବି ପଡ଼ିଲା। ତାପରେ ଅଳ୍ପ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଟିକେ ପଡ଼ିବ।
ଧନିଆ ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଗୋଟେ ଚାମଚ, ଆମର ତ ବଲ୍ରେ ଲୁଣ ପଡ଼ିଯାଇଛି ଅଲରେଡ଼ି, ଖାଲି ଗ୍ରେଭି ପାଇଁକି ଯେତିକି ଲୁଣ ପଡ଼ିବା କଥା ଦେଖିକି ପକାଇବେ। ଅଲଗା ପାଣି ନ ଦେଇ ଯେଉଁ ଲାଉର ଯେଉଁ ରସଟା କାଢ଼ି ରଖିଥିବେ, ସେଇଥିରେ ଟିକେ ଟିକେ ଦେଇକି ମସଲା କଷିବେ। ସେଇ ପାଣିଟା ଦେବେ ଗ୍ରେଭିରେ, ଅଲଗା ପାଣି ଦେବେନି।
ମନେ ରଖିଲେ ତ, ଲାଉର ଏଇ ଯେଉଁ ପାଣିଟା ଚୁପୁଡ଼ା ହେଇଥିବ, ସେଇ ପାଣିଟା ଦେବେ ମସଲାରେ, ତ ନର୍ମାଲ ପାଣି ଦେବେନି, ବହୁତ ଟେଷ୍ଟ ଲାଗିବ ଲାଉର ରସଟା ଯେଉଁ। ବୋଉ ସେଇ ପାଣି ରଖିଥିଲେ। କହୁନାହାନ୍ତି, ସେଇ ଯେଉଁ ପାଣି ଦିଆହେଉଛି। ସେଇ ଲାଉର ପାଣିଟା ଦିଆହେଲା, ରସଟା ହେଇକି ଫୁଟୁଛି ମସଲା। ଏ ବଲ୍ ଗୁଡ଼ା ଯେଠି ସୁନ୍ଦର କି ହେଇଛି, ବୋଉ କରିଛନ୍ତି, ଛୋଟ ଛୁଆମାନେ ବହୁତ ଭଲ ପାଇବେ ଖାଇବା ପାଇଁ।
ଗୋଟେ ଚାମଚ ଦେଶୀ ଗୁଆ ଘିଅ ଝୋଳରେ ପକେଇବେ।
ଗୋଟେ ଚାମଚ ଦେଶୀ ଗୁଆ ଘିଅ। ବନ୍ଦ କରିସାରିଲା ପରେ ଟିକେ ଧନିଆ ପତ୍ର ଆମେ ପକାଇଦେବା ଲାଷ୍ଟକୁ। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ, କେମିତି ଲାଗୁଛି କମେଣ୍ଟରେ କହିବେ। ଆମର ଫାଷ୍ଟ ଟାଇମ୍ ବୋଉ କରିଛନ୍ତି ଲାଉ କୋପ୍ତା, ବୋଉଙ୍କ ହାତ ତିଆରି ଲାଉ କୋପ୍ତା। ଆଉ ସାନ ବାବା ଟେଷ୍ଟ କରିବାକୁ ମାଗିଛନ୍ତି, ବୋଉ ନେଇକି ଯାଉଛନ୍ତି ଟେଷ୍ଟ କରିବାକୁ।
ଯା ଦେଇ ଆସ, ଯା ଦେଇ ଆସ।
କେମିତି ହେଇଛି?
ଆ ଯା ଦେଇ ଆସ।
କାହାକୁ ଦେବେ?
ନେଇକି ତାଙ୍କ ମାଷ୍ଟର।
ଟେଷ୍ଟ ହେଇଛି ବୋଲି ବାପା କହିସାରିଲେଣି, ପଡ଼ିଶା ଘରେ ଯାଅ ଦେଇକି ଆସ।
ହଁ।
ନୂଆ ରେସିପି ଗୋଟେ ଆମର ହେଇଛି ଲାଉରେ।
ମୋ ବୋଉ ରୋଷେଇ କରୁଛନ୍ତି। ଆଗକୁ